ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5 ଗୋଟି ରାଶିର ପୁଅମାନଙ୍କ ବିଷୟରେ, ଯେଉଁମାନଙ୍କୁ ମିଳିଥାଏ ଅତି ସୁନ୍ଦର ସ୍ତ୍ରୀ। ଶାସ୍ତ୍ର ଅନୁଯାୟୀ ବିବାହ ହେଉଛି ସବୁଠୁ ପବିତ୍ର ବନ୍ଧନ। ଏହି ବିବାହିତ ସମ୍ପର୍କକୁ ସବୁଠାରୁ ପବିତ୍ର ସମ୍ପର୍କରେ ପରିଗଣିତ କରାଯାଇଛି। ଏହି ପବିତ୍ର ସମ୍ପର୍କରେ କିପରି ବାଧା ନ ପହଞ୍ଚିବ, ସେଥିପ୍ରତି ସବୁବେଳେ ଧ୍ୟାନ ଦିଆଯାଇଥାଏ। ସେଥିପାଇଁ ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅଙ୍କ ଜାତକ ମେଳ କରାଯାଇଥାଏ। ଏହି ଜାତକ ଦେଖିବା ଦ୍ୱାରା ସେମାନଙ୍କର ଆଗାମୀ ଦିନ କିପରି କଟିବ, ଏହା ବିଚାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ୍ ଲୋକ ଜାତକ ମେଳାଇବା କାର୍ଯ୍ୟ କରୁଛନ୍ତି। ପୁଅମାନଙ୍କ ରାଶି ଅନୁଯାୟୀ ସେମାନଙ୍କୁ କେତେ ସୁନ୍ଦର ସ୍ତ୍ରୀ ମିଳିବ, ତାହା ମଧ୍ୟ ବିଚାର କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି 5 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କୁ ମିଳିଥାଏ ସବୁଠାରୁ ସୁନ୍ଦର ସ୍ତ୍ରୀ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତି, ଏହି ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦରୀ ସ୍ତ୍ରୀ ହିଁ ପାଇଥାନ୍ତି। ଦ୍ୱିତୀୟ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କୁ ମଧ୍ୟ ସୁନ୍ଦର ଏବଂ ବହୁଗୁଣ ସମ୍ପନ୍ନ ସ୍ତ୍ରୀ ପ୍ରାପ୍ତି ହୋଇଥାଏ। ତୃତୀୟରେ ହେଉଛି କନ୍ୟା ରାଶି। ଏହି ରାଶିର ପୁଅମାନେ ସାଧାରଣତଃ ବହୁତ ସୁନ୍ଦର ହୋଇଥାନ୍ତି। ସେଥିପାଇଁ ଏମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିବା ସ୍ୱାଭାବିକ କଥା। ଚତୁର୍ଥରେ ହେଉଛି ମକର ରାଶି। ଏହି ରାଶିର ପୁଅମାନେ ଝିଅମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ବହୁତ ସୁନ୍ଦର ଏବଂ ବହୁଗୁଣ ସମ୍ପନ୍ନ ସ୍ତ୍ରୀ ମିଳିଥାନ୍ତି। ପଞ୍ଚମରେ ବା ଶେଷରେ ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ସୁନ୍ଦର ସହିତ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ସର୍ବଦା ସୁନ୍ଦରୀ ସ୍ତ୍ରୀ ହିଁ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହି 5ଟି ରାଶିର ପୁଅମାନଙ୍କୁ ସାଧାରଣତଃ ସୁନ୍ଦରୀ ସ୍ତ୍ରୀ ହିଁ ମିଳିଥାନ୍ତି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।